ଏବେ ଦେଖିବା ନ୍ୟୁଜ7ର ମଦ ଅଭିଯାନ ସମ୍ପର୍କିତ ଖବର। ଅଗଷ୍ଟ 15 ତାରିଖ ଠାରୁ ମଦ ବିରୋଧରେ ନ୍ୟୁଜ7 ଆରମ୍ଭ କରିଥିବା କ୍ୟାମ୍ପେନ୍କୁ ସାରା ରାଜ୍ୟରୁ ସମର୍ଥନ ମିଳିବାରେ ଲାଗିଛି। ଅଧିକରୁ ଅଧିକ ଲୋକ ମଦକୁ ବିରୋଧ କରିବା ପାଇଁ ରାସ୍ତାକୁ ଓହ୍ଲାଇଲେଣି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସବୁ ଜିଲ୍ଲାରେ ଲୋକେ ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କେଉଁଠି ପଦଯାତ୍ରା କରାଯାଇଥିଲା ତ ଆଉ କେଉଁଠି ଲୋକେ ଧାରଣା ଦେଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ଆମ ପାଖକୁ ମଧ୍ୟ ତାର ଭିଡ଼ିଓ ଏବଂ ଫଟୋ ପଠାଇଛନ୍ତି। ମଦ କବଳରୁ ସମାଜକୁ ରକ୍ଷା କରିବା ପାଇଁ ସରକାର ଏହାକୁ ବ୍ୟାନ୍ କରନ୍ତୁ ବୋଲି ଲୋକେ ଦାବି କରୁଛନ୍ତି। ଏହା ସହ ଆଗକୁ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିବା ମଦ ବିରୋଧରେ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା।
ବିରୋଧୀ ଆନ୍ଦୋଳନକୁ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଉପକାରିତା ଜାଣି ସାରିଲା ପରେ ବି କିଭଳି ଭାବେ ମଦ ବିକ୍ରୟକୁ ପ୍ରଶ୍ରୟ ଦେଇ ଚାଲିଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ଓଡ଼ିଶାରେ ମଦ ସମସ୍ୟା ଏକ ସାମାଜିକ ସମସ୍ୟାରେ ଆଜି ପରିଣତ ହୋଇଛି, ଯାହା ଆଜି ଚରମ ସୀମାରେ ପହଞ୍ଚିଛି। ଓଡ଼ିଶାରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଯେଉଁ ପ୍ରତ୍ୟେକ ଦିନ ଘଟୁଛି, ଯାହାର ପ୍ରମୁଖ କାରଣ ହେଉଛି ମଦ। ଓଡ଼ିଶା ସରକାରଙ୍କୁ ଓଡ଼ିଶାର ଯୁବକ ଜବାବ ମାଗୁଛି। ଆଜି ମଦମୁକ୍ତ ଓଡ଼ିଶାର ଜବାବ ମାଗୁଛି ଓଡ଼ିଶାର ଯୁବକମାନେ।
ବିଶ୍ୱରେ ଯାହା କିଛି ବଡ଼ ବଡ଼ ପରିବର୍ତ୍ତନ ଘଟିଛି, ତାହା ବଡ଼ ବଡ଼ ଆନ୍ଦୋଳନରୁ ହିଁ ସୃଷ୍ଟି ହୋଇଛି। ଆଉ ଏ ମଦ ବିରୋଧୀ ଆନ୍ଦୋଳନକୁ ଏକ ସାମାଜିକ ଆନ୍ଦୋଳନ ପରିଣତ କରିପାରିଲେ କିଛି ବି ଅସମ୍ଭବ ନୁହେଁ ବୋଲି ଆମର ମନେ ହେଉଛି।